ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଦରକାର ହେଉଥିବା ଔଷଧର ପଡ଼ିବନି ଜିଏସ୍ଟି। କରୋନା ଚିକିତ୍ସାରେ ଦରକାର ଔଷଧରେ ମଧ୍ୟ କମିବ ଟ୍ୟାକ୍ସ। 12% ବଦଳରେ ହେବ 5%। ସେପଟେ ଜିଏସ୍ଟି ଦେଇ 75% ଟିକା କିଣିବେ ସରକାର। ଅନଲକ୍ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି ଜିଲ୍ଲାରେ କମୁଛି ସଂକ୍ରମଣ ହାର। ସମସ୍ତ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରି ନଜର ରଖିଛନ୍ତି ସରକାର। 17 ପରେ କ'ଣ ହେବ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଗତବର୍ଷ ଭଳି ଏବର୍ଷ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। ଆସନ୍ତା 18ରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଗାମୀ 8 ଦିନ ଭିତରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କଠାରୁ ପରୀକ୍ଷା ସମ୍ପର୍କିତ ମତ ନେବାକୁ କୁଳପତିଙ୍କୁ ନିର୍ଦ୍ଦେଶ। କେବେ ନେବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ରଙ୍କ ମତ, 6ରୁ 8 ସପ୍ତାହ ମଧ୍ୟରେ ନେଲେ ନାହିଁ ପୁନଃ ସଂକ୍ରମଣ ଭୟ। 84 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ କହିଛନ୍ତି କେନ୍ଦ୍ର ସରକାର। ଗୋଟିଏ ଗାଁରୁ ଦୁଇ ଶିଶୁ କରୋନା ସଂକ୍ରମିତ ହେବା ପରେ ତତ୍ପର ରାୟଗଡ଼ା ଜିଲ୍ଲା ପ୍ରଶାସନ। ଜାଙ୍ଗିଡ଼ି ଗାଁରେ ଆରଟିପିସିଆର ଟେଷ୍ଟକୁ ଜୋରଦାର। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସଂକ୍ରମଣ ରୋକିବାକୁ ଉଦ୍ୟମ। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କର ଜୀବନ ନେଲା କରୋନା। 24 ଘଣ୍ଟାରେ 4852 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 84,332 ଆକ୍ରାନ୍ତ ଚିହ୍ନଟ, 4002 ମୃତ। ଭିତରକନିକା ଜାତୀୟ ଉଦ୍ୟାନ ନିକଟ ନଦୀରୁ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ମାଛ ଧରିବାକୁ ନଦୀ ପାର ବେଳେ ଟାଣି ନେଇଥିବା ସୂଚନା। ଡଙ୍ଗା ଯୋଗେ ପାଣି ଭିତରେ ଗ୍ରାମବାସୀ ଓ ବନ ବିଭାଗର ଖୋଜାଖୋଜି ଜାରି।